ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ତଦାରଖ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ସଚିବ ପ୍ରତିନିଧି ଦଳ ଦିନିକିଆ ଗସ୍ତରେ ଆସି ପ୍ରକଳ୍ପ ସ୍ଥଳ ବୁଲି ଦେଖିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ବିସ୍ଥାପିତ ଗ୍ରାମବାସୀଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେବା ସହ ପ୍ରକଳ୍ପ କାର୍ଯ୍ୟ ଯଥା ଶୀଘ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ, ଜଳ ସମ୍ପଦ ସଚିବ ଅନୁ ଗର୍ଗ, ଏନ୍ଆର୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ପ୍ରକଳ୍ପ ସବୁ ବୁଲି ଦେଖିଥିଲେ।
Water Resources, Special Secretary Health ଆଉ ଆମେ ସବୁ ଆଜି ଆସିକି ବଲାଙ୍ଗୀର ଜିଲ୍ଲାର ଯେଉଁ ଇମ୍ପୋର୍ଟାଣ୍ଟ କାମ ସବୁ ଚାଲିଛି, ପ୍ରୋଜେକ୍ଟ ସବୁ ଚାଲିଛି, ତାକୁ ସୁପରଭାଇଜ୍ କରିବା ପାଇଁ ଆଜି ଆମେ ଆସିଛୁ। ପ୍ରଥମେ ଆମେ ଦେଓଗାଁ ହାଇସ୍କୁଲର ଯେଉଁ ଟ୍ରାନ୍ସଫର୍ମେସନ୍ କାମ ସବୁ ଚାଲିଛି, ତାକୁ ଆମେ ଦେଖିଲୁ। ତାପରେ ପିଟି ଏକାଡେମୀ ଯେଉଁ ଅଛି ବଲାଙ୍ଗୀର ଟାଉନରେ, ତା ସ୍କୁଲର ମଧ୍ୟ ସବୁ ଯେଉଁ ଇମ୍ପୋର୍ଟାଣ୍ଟ କାମ ସବୁ ଚାଲିଛି, specially smart classroom, e library, ICT lab, ଏସବୁ ଦେଖିଲୁ। ବିଭିନ୍ନ ଫ୍ୟାସିଲିଟି ସବୁ ଦେଖିଲୁ। ବହୁତ ଜୋରସୋରରେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କମ୍ପ୍ଲିଟ୍ ହେବ ଏବଂ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇବେ। ତାପରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ କାମ ଚାଲିଛି, ତାକୁ ଆମେ ରିଭ୍ୟୁ କଲୁ। ଅକ୍ସିଜେନ୍ ପ୍ଲାଣ୍ଟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି ଏବଂ ବହୁତ ଫାଷ୍ଟ କାମ ଚାଲିଛି। ଆମେ ଭାବୁଛୁ ୱିଦିନ୍ ୱାନ୍ ମନ୍ଥ ଭିତରେ ସେ କାମ ମଧ୍ୟ କମ୍ପ୍ଲିଟ୍ ହେବ ଏବଂ ଯେଉଁ ଅକ୍ସିଜେନ୍ ପ୍ରୋବ୍ଲେମ୍ ଥିଲା, ସେଟା ସବୁଦିନ ପାଇଁ ସମାଧାନ ହେବ। ତାପରେ ମେଡ଼ିକାଲ କଲେଜରେ ଆମର 650 ବେଡ଼୍ର ଯେଉଁ ହସ୍ପିଟାଲ କାମ ଚାଲିଛି, ସେଇଟା ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତାକୁ ଡିସାଇଡ଼୍ କରାହେଇଛି ଡିସେମ୍ବର 2022 ଭିତରେ, ପ୍ରାୟ ଦେଢ଼ ବର୍ଷ ଭିତରେ ହସ୍ପିଟାଲ, ମେଡ଼ିକାଲ କଲେଜର ଇଣ୍ଡିପେଣ୍ଡେଣ୍ଟ ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ନର୍ସିଂ ହଷ୍ଟେଲ ଏବଂ ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି ସବୁ ଅଛି, ସେ ସବୁ କମ୍ପ୍ଲିଟ୍ କରାଯିବ। ବର୍ତ୍ତମାନ ଆମେ ଲୋୟର ସୁକତେଲ ପ୍ରୋଜେକ୍ଟକୁ ଆସିଛୁ। ଆସିବା ପୂର୍ବରୁ ଆମେ ବାଟରେ ଯେଉଁ ବହୁତ ଭଲ ଆଦର୍ଶ ବିଦ୍ୟାଳୟ ଅଛି ଓଏଭି, ଆମର ପଥରଚେପା ଗାଁରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାକୁ ଆମେ ଦେଖିଲୁ। ସେଠି ଷ୍ଟୁଡେଣ୍ଟମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଲୋୟର ସୁକତେଲ ପ୍ରୋଜେକ୍ଟ ଆସିଛୁ। 2 ମାସ ତଳେ ମଧ୍ୟ ଆସିଥିଲୁ ଆମେ ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲାଷ୍ଟ 2 ମାସ ହେଲା ବହୁତ ଜୋରସୋରରେ ବର୍ତ୍ତମାନ କାମ ଚାଲିଛି ଏବଂ ସ୍ପିଲୱେ ପ୍ରାୟ 75% କାମ ହୋଇଗଲାଣି ଏବଂ ଆମର ଡ୍ୟାମ୍ର କାମ ପ୍ରାୟ 45% କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଲୋୟର ସୁକତେଲ ପ୍ରୋଜେକ୍ଟକୁ ଆସନ୍ତା 2ରୁ 2.5 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 1 ଲକ୍ଷ ହେକ୍ଟର, 1 ଲକ୍ଷରୁ ଅଧିକା ଏକର ଏରିଆରେ ଇରିଗେସନ୍ ହେବ ଏବଂ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ମୁଁ ଏଠିକାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ବଲାଙ୍ଗୀରବାସୀଙ୍କୁ ଏବଂ ଏଇ ଯେଉଁ ପାଖରେ ଯେଉଁ ଗାଁ ସବୁ ବିସ୍ଥାପିତ ହେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏ ପ୍ରୋଜେକ୍ଟ ପାଇଁ ବହୁତ କୋଅପରେସନ୍ କରୁଛନ୍ତି ଏବଂ ମୁଁ ଭାବୁଛି ଲୋୟର ସୁକତେଲ ପ୍ରୋଜେକ୍ଟ ବର୍ତ୍ତମାନ ଯେଉଁ ସ୍ପିଡ଼ରେ କାମ ଚାଲିଛି, ଆସନ୍ତା 2ରୁ 2.5 ବର୍ଷ ଭିତରେ ଡେଫିନେଟଲି କମ୍ପ୍ଲିଟ୍ ହେବ ଏବଂ ବଲାଙ୍ଗୀରବାସୀଙ୍କର, ବଲାଙ୍ଗୀର ଜିଲ୍ଲାର
ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।